ଆକ୍ଚୁଆଲି ମାନେ କରୋନା ଯେତେବେଳେ ଆରମ୍ଭ ହେଲା 2019 ମସିହାରୁ, ସେତେବେଳେ ଠାରୁ ମୁଁ ଦେବା ଆରମ୍ଭ କରିଛି ଏବଂ ପ୍ରତ୍ୟେକ ଦିନ ମୁଁ ଥାଏ ବା ନଥାଏ, ମୁଁ ଗୋଟେ ଆରେଞ୍ଜମେଣ୍ଟ କରିଥାଏ ସେ ଗହମ ଆଉ ବୁଟ ପାରାମାନଙ୍କୁ ଖାଇବାକୁ ଦେବା ପାଇଁ। ତା'ର ମୁଖ୍ୟ କାରଣ ହେଲା, ସେମାନେ ଯେଉଁ ବେଜୁବାନ ପଶୁ ପକ୍ଷୀ ଅଛନ୍ତି, ତାଙ୍କୁ ଆମେ ନିଶ୍ଚିତ ଭାବରେ କିଛି ନା କିଛି ଫିଡ଼ିଂ କରିବା କଥା, କାରଣ ନହେଲେ ସେମାନେ ଖାଇବେ କେଉଁଠୁ? ତେଣୁ ତାଙ୍କ ସଂଖ୍ୟା ଧୀରେ ଧୀରେ କମିବା ମୁଁ ଅନୁଭବ କଲି। ଯେତେବେଳେ ମୁଁ ଅନୁଭବ କଲି ଏବଂ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଲା, ଯେତେ କରୋନା ସମୟରେ କେହି ପଦାକୁ ବାହାରୁ ନଥିଲେ, ସେତେବେଳେ ସେମାନେ ଭୋକ ବିକଳ ଡହଳ ବିକଳ ହେଉଥିଲେ। ତେଣୁ ତାଙ୍କୁ ପାଣି ଦେବା, ଖାଇବାକୁ ଦେବାଟା ମୁଁ ଆରମ୍ଭ କରିଥିଲି ଏବଂ ଆଜି ପର୍ଯ୍ୟନ୍ତ ମଧ୍ୟ ଚାଲିଛି। ଲାଷ୍ଟ 5 ବର୍ଷ ହେଲାଣି, ପ୍ରତ୍ୟେକ ଦିନ 2ଟାରୁ 2:30 ବା 3ଟା ଭିତରେ ଆସିକି ମୁଁ ସେମାନଙ୍କୁ ଫିଡ଼ିଂ କରେ। ଏଠି ଖାଲି ନୁହେଁ, ଆଉ ଗୋଟେ ଖାରବେଳ ଭବନ ପାଖରେ ମଧ୍ୟ ସେଠି ଗୋଟେ ଜାଗାରେ ଦିଏ। ସେଠି ମଧ୍ୟ 200 250 ପାରାଙ୍କୁ ପ୍ରତ୍ୟେକ ଦିନ ମାନେ 4-5 କେଜି ଗହମ ଆଉ କେଜିଏ 1.5 କେଜି ବୁଟ ତାଙ୍କୁ ପ୍ରତ୍ୟେକ ଦିନ ଦିଏ ମୁଁ।
ସାର୍, ଆମେ ଦେଖି
ପ୍ରକୃତରେ କହିବାକୁ ଗଲେ ଯେ ବର୍ତ୍ତମାନ ଯାହା ଯୁଗ ଚାଲିଛି ବା ସମାଜ ବର୍ତ୍ତମାନ ଯାହା ଅଧୋଗତିରେ ପହଞ୍ଚିଛି, ଏଠି ବର୍ତ୍ତମାନ ପଶୁ ମଣିଷ ହେଇଗଲେଣି, ମଣିଷ ବର୍ତ୍ତମାନ ପଶୁ ହେଇଗଲେଣି। ମାନେ ପଶୁ ପ୍ରବୃତ୍ତି ମଣିଷଙ୍କ ଠାରେ ବେଶୀ ଦେଖିବାକୁ ମିଳୁଛି ଏବଂ ପଶୁଙ୍କ ଠାରେ ମଣିଷ ପ୍ରବୃତ୍ତି ବେଶୀ ଦେଖିବାକୁ ମିଳୁଛି। ଆପଣ ସେମାନଙ୍କୁ ଯେତେବେଳେ ଖାଇବାକୁ ଦେବେ, ତାକୁ ଯଦି ଆପଣ ଭଲ ପାଇବେ, ଆପଣ ଦେଖିବେ ସେମାନେ ଆପଣଙ୍କୁ ମଧ୍ୟ ସେତିକି ଭଲ ପାଇବେ। ଦେଖନ୍ତୁ, ସେଇଟା ପ୍ରକୃତରେ ହେଉଛି ମୁଁ ନିଜେ ଭେଜିଟେରିଆନ୍, ମୋ ପରିବାର ମଧ୍ୟ ସମ୍ପୂର୍ଣ୍ଣ ଭେଜିଟେରିଆନ୍। କାହିଁକିନା ଆମେ କୁକୁରଙ୍କୁ ଖାଇବାକୁ ଦେବା, ମୋ ଘରେ ମଧ୍ୟ 15ଟା 14ଟା 15ଟା ବିଲେଇ ଅଛନ୍ତି, କୁକୁର ମୁଁ ରଖିଛି ଏବଂ ମୁଁ ସେଥିପାଇଁ ନନଭେଜ୍ ଖାଏ ନାହିଁ, କାରଣ ସେମାନଙ୍କୁ ମାରି ଖାଇବାଟାକୁ ଆମେ ବରଦାସ୍ତ କରିପାରିବୁ ନାହିଁ। ତେଣୁ ଯେଉଁଥିପାଇଁ କି ତାଙ୍କୁ ଆପଣ ଯେତିକି ସ୍ନେହ ଶ୍ରଦ୍ଧା ଦେବେ, ସେମାନେ ମଧ୍ୟ ଆପଣଙ୍କୁ ସେତିକି ସ୍ନେହ ଶ୍ରଦ୍ଧା ଦେବେ।
ଯେତେବେଳେ କ'ଣ
ଯେତେ ବର୍ଷା ହଉ, ଯେତେ ବର୍ଷା ହଉ, ବର୍ଷାରେ ମଧ୍ୟ ମୁଁ ଯେତେବେଳେ ଗାଡ଼ି ଥିଲେ ଗାଡ଼ିରେ ନେଇକି ଆସେ ଡ୍ରାଇଭରକୁ, ନହେଲେ ମୁଁ ନିଜେ ରେନକୋଟ୍ ପିନ୍ଧିକି ଆସେ ତାଙ୍କୁ ଖାଇବାକୁ ଦେବା ପାଇଁ। ସେମାନେ ମଧ୍ୟ ଅପେକ୍ଷା କରିଥାନ୍ତି। ଯଦି ମାନେ ଆପଣ ପ୍ରକୃତରେ ଅନୁଭବ କରିବେ, ଦେଖିବେ ସେମାନେ ଅପେକ୍ଷା କରିକି ଅଛନ୍ତି ଖାଇବା ପାଇଁ।
ଯେତିକି ପରିମାଣର ପାରା ବର୍ତ୍ତମାନ ଆସୁଛନ୍ତି, ବର୍ଷା ଦିନେ ସେତିକି ଆସୁଛନ୍ତି ନା କିଛି କମିଯାଆନ୍ତି?
ଟିକେ କମିଯାଆନ୍ତି, କିନ୍ତୁ ବେଶୀ ଆସନ୍ତି ଖାଇବାକୁ ଦେବେ।
ଆମ ପାଇଁ କିଛି ଖାଦ୍ୟ ଆଣିକି ସେମାନେ ମଣିଷ ପ୍ରକୃତିର
ଏବଂ ସେମାନେ ବର୍ତ୍ତମାନ ମଣିଷର ପ୍ରବୃତ୍ତି ତାଙ୍କ ପାଖରେ ଆସିଗଲାଣି। ସେମାନେ ମଣିଷକୁ ଭଲ ପାଉଛନ୍ତି, ସେମାନେ ଡରୁ ବି ନାହାନ୍ତି ଆଉ ମଣିଷକୁ, କାରଣ ମଣିଷ ଯଦି ତାଙ୍କର କ୍ଷତି କରିବ ସେଇଟା ସେ ଭାବୁ ବି ନାହାନ୍ତି। ତ ସେଥିପାଇଁ ସେ ପାଖକୁ ପଳେଇ ଆସୁଛନ୍ତି। ନିଶ୍ଚିତ ଭାବରେ ମୁଁ ଅନୁରୋଧ କରିବି, ଯେଉଁମାନେ ବେଜୁବାନ ରହିଲେ, ପଶୁ ହୁଅନ୍ତୁ ପକ୍ଷୀ ହୁଅନ୍ତୁ, ସେମାନଙ୍କୁ ଆପଣ ଯେତିକି ସଖ୍ୟ ଅନୁସାରେ ଆପଣ ତାଙ୍କୁ ଖାଇବାକୁ ଦିଅନ୍ତୁ, ତାଙ୍କୁ ଭଲ ପାଆନ୍ତୁ, ଦେଖିବେ ସେମାନେ ମଧ୍ୟ ଆପଣଙ୍କୁ ଭଲ ପାଇବେ।
ସବୁଦିନ ଆଜିକି 4-5 ବର୍ଷ ହେଲା ଏମିତି ଏଇ ଟାଇମ୍ରେ ମାନେ ଆମେ ପଛେ ଇଏ ହଉ, ପକ୍ଷୀ ଉପାସରେ ଖରାରେ ଇଏ ହୁଅନ୍ତି, ତାଙ୍କୁ ବି ଦେଲେ କିଛି ଉପକୃତ ହେବ ଏମାନେ।
କିନ୍ତୁ
ପକ୍ଷୀ ପ୍ରତି ଟିକେ ଇଏ ସ୍ନେହ ରହିଲା ଟିକେ ଇଏ ପାଇଁ। ଆଉ ନାଇଁ ନାଇଁ, ମୁଁ ଦାରୁଆଣୀ କ୍ଷୁଦ୍ର ବ୍ୟବସାୟୀ ସଂଘର ପ୍ରେସିଡେଣ୍ଟ।
ଭାଇ, କୋଉଠି ନା କୋଉଠି ମନ ତ ଟିକେ କଷ୍ଟ ହଉଥିବ ନାଇଁ ମୋ ପକେଟରୁ? ଆଜ୍ଞା,
ମୋ ଡାକ ନାଁ ଲିଟୁ। ମୁଁ ଗୋଟେ ଚାଟ୍ ଦୋକାନଟେ କରିଅଛି ନୟାପଲ୍ଲୀ ବିଗ୍ ବଜାର କ୍ରିଷ୍ଣା ପ୍ଲାଜା ସାମ୍ନାରେ। ଚାଟ୍ ଦୋକାନଟା କରିଅଛି। ଏମିତି ପାରାମାନଙ୍କୁ ଟିକେ ଖାଇବାକୁ ସବୁ ବର୍ଷ ଏ ଜାଗାରେ ଦେଉଛି, ଆଉ ଗୋଟେ ସେକ୍ରେଟେରିଏଟ୍ ନତାଲା ପାଖରେ ଦେଉଛି। ହେଲାଣି 5-7 ବର୍ଷ ହେଲା। ଦେଖିବା ଭଗବାନଙ୍କ ଆଶୀର୍ବାଦ, ସେ କର୍ମ ହିଁ ଭଗବାନ। ଆମ ମଣିଷ ଜୀବନ ତ ପକ୍ଷୀମାନଙ୍କୁ ଦେଉଛି ଟିକେ ଉପକୃତ।
ଆଚ୍ଛା,
ପକ୍ଷୀ ଏରାକ ବୁଲୁଛନ୍ତି ଖରାରେ, ଇଏ ପାଉନାହାନ୍ତି ତା ମାନେ ପାରା। ଆଉ ତ କାଉ ଫାଉ କିଛି ନାହାନ୍ତି ନା, ପାରା ସଂଖ୍ୟା ଭୁବନେଶ୍ୱରରେ ବେଶୀ। ଆମେ 3 ଜଣ ପରିବାର।
ବର୍ଷା ହେଇଛନ୍ତି ପାରାମାନେ,
ବର୍ଷା ହେଲେ ଟିକେ ଲେଟ୍ ହେଇଯାଉଛି ଆଉ।
ବର୍ଷା ଲେଟ୍ ହେଇଯାଉଛି।
ହଁ।
କିନ୍ତୁ ଆପଣମାନେ ଜାଣିଥିବେ, ମଣିଷ ମଣିଷକୁ ଭଲ ପାଆନ୍ତି। ଏମିତିକି ଜଣେ ଭଲ କଥା କହୁଥିବା ମଣିଷ ସାଙ୍ଗରେ ସମ୍ପର୍କ ରଖିବାକୁ ଗୋଟେ ମଣିଷ ଚେଷ୍ଟା କରୁଥାଏ। ଆପଣମାନେ ଦେଖୁଛନ୍ତି ଯେ ପ୍ରତ୍ୟେକ ବ୍ୟକ୍ତି ହୁଅନ୍ତୁ ବା ପ୍ରତ୍ୟେକ ମଣିଷ ଆସୁଛନ୍ତି ଏବଂ ପାରାମାନଙ୍କୁ ଖାଦ୍ୟ ଦେଉଛନ୍ତି। ସେମାନଙ୍କ ପାଟିରେ ଗୋଟିଏ କଥା ଯେ ସେମାନେ ପାଟି ନଥିଲେ ମଧ୍ୟ ସେମାନେ ମନ ଖୋଲି କହିପାରୁନାହାନ୍ତି, ଯେଉଁଥିପାଇଁ କି ଲୋକମାନେ ଆସି ସେମାନଙ୍କୁ ଦେଉଛନ୍ତି ଏବଂ ଏକ ପକ୍ଷରେ ଆତ୍ମସନ୍ତୋଷ ଲାଭ କରିପାରୁଛନ୍ତି। ଏବଂ ଅନ୍ୟ ପକ୍ଷରେ ଦେଖିବାକୁ ଗଲେ ବର୍ତ୍ତମାନ ଆଧୁନିକ ଯୁଗରେ ଯେଉଁ ମଣିଷ ସମାଜରେ ଯେଉଁମାନେ ଚଳୁଛନ୍ତି, ସେମାନେ ତ ନିଜ ବାପ ହୁଅନ୍ତୁ ବା ଭାଇ ହୁଅନ୍ତୁ, ଭାଇ ଭାଇର ନ ହେଉଥିଲା ବେଳେ ଆଜି ଏଠି ଏକ ନିଆରା ଦୃଶ୍ୟ ଦେଖିବାକୁ ମିଳୁଛି ଯେ ପକ୍ଷୀ ପ୍ରେମରେ ମଣିଷମାନେ ପଡ଼ିଯାଇଛନ୍ତି ଏବଂ ଯେଉଁଥିପାଇଁ କି କୁହାହେଉଛି ପ୍ରତ୍ୟେକ ଲୋକ ଆସୁଛନ୍ତି ଏଠି ସମାନ ଆକାରରେ ନିଜ ନିଜ କିଛି ଖାଦ୍ୟ ଆଣୁଛନ୍ତି ଏବଂ ପାରାମାନଙ୍କୁ ଦେଉଛନ୍ତି। ଯେଉଁଠିକି ଆପଣଙ୍କର ବର୍ତ୍ତମାନ ପାଖାପାଖି ସମୟ 3ଟା ହେବ, ଦିନ 3ଟା। ଏବଂ ଇଏ ଯେଉଁ ପକ୍ଷୀମାନେ ଅଛନ୍ତି ସେମାନଙ୍କର ପାଟି ନାହିଁ, ଯଥା ସେମାନେ କହିପାରୁନାହାନ୍ତି, ତେଣୁକରି ତାଙ୍କୁ ଖାଇବାକୁ ଲୋକମାନେ ଦେଇକି ନିଜେ ଆତ୍ମସନ୍ତୋଷ ଲାଭ କରିପାରୁଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବାପୁଙ୍କ ସହ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।